ଏ ଗାଁ ଗହଳିରେ ବହୁତ ମେଧାବୀ ଛାତ୍ର ଚାକିରି ନ ପାଇ ବସିଛନ୍ତି, କିନ୍ତୁ ନକଲି ସାର୍ଟିଫିକେଟ୍ ଦେଇ ଯେଉଁମାନେ କିଛି ପଢ଼ିନାହାନ୍ତି ସେମାନେ ଚାକିରି ବାକିରି କରୁଛନ୍ତି। ତେଣୁ ତାଙ୍କର ଚାକିରିଟାରେ ସେ ଠିକ୍ ସକ୍ସେସଫୁଲ୍ ଲୋକମାନଙ୍କର କିଛି କାମ ହେଇପାରୁନି। ତେଣୁ ୟାର ସରକାର ୟାର ତୁରନ୍ତ ବିଚାର କରି ତାର ଚେକିଂ କରି ଉପଯୁକ୍ତ ଚାକିରିଆଙ୍କୁ ଦେଲେ ଏ ସମଗ୍ର ସଂସାର ଭଲରେ ଗତି କରିବ।
ବର୍ତ୍ତମାନ ଯେଉଁ ଫେକ୍ ସାର୍ଟିଫିକେଟ୍, ଜାଲ୍ ସାର୍ଟିଫିକେଟ୍ ମାନେ ଓଡ଼ିଶା ଭିତରେ ସବୁ ଘୁରି ବୁଲୁଛି, ଯାହାଫଳରେ ୟା ଫଳରେ କି ଆମର ମେଧାବୀ ଛାତ୍ରଛାତ୍ରୀମାନେ ଘରେ ବେକାର ହେଇକି ବସି ରହୁଛନ୍ତି। ଆଉ ଏଇ ଯେଉଁ ଜାଲ୍ ସାର୍ଟିଫିକେଟ୍ରେ କିଣାବିକା କରି ସେମାନେ ସବୁ ଚାକିରି ପାଇଯାଉଛନ୍ତି। ଆଉ ଯେଉଁମାନେ ଡିଗ୍ରୀ ମାନେ ଭଲ ଟ୍ୟାଲେଣ୍ଟ ପିଲା, ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ଭଲ ଟ୍ୟାଲେଣ୍ଟ ଅଛନ୍ତି, ପାଠ ପଢ଼ୁଆ ପିଲା, ସେମାନେ ଘରେ ବେକାର ହେଇ ବୁଲୁଛନ୍ତି। ତେଣୁ ୟାର କିଛି ଗୋଟେ ତଦନ୍ତ କଲେ, ଯାହାଫଳରେ କି ଯେଉଁମାନେ ଜାଲ୍ ସାର୍ଟିଫିକେଟ୍ କରିକିନି ଚାକିରି ପାଇଯାଉଛନ୍ତି, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ମାନେ ଆଇନ ଇଏ କଲେ, ଯେଉଁବାଟେ କି ସେମାନେ ଆଉ ଆଗକୁ ଏଇଭଳିଆ ଭୁଲ କାମ କରିବେ ନାହିଁ।
ଯେଉଁ ଆମର ମିଡ଼ିଆରେ ଘୁରି ବୁଲୁଛି ଯେଉଁ ଫେକ୍ ସାର୍ଟିଫିକେଟ୍, ଏଇ ସାର୍ଟିଫିକେଟ୍ଟା ମାନେ ନିରୀହ ଲୋକ ବା ନିରୀହ ପିଲାମାନେ ଏମାନେ ସବୁ ବଳି ପଡ଼ୁଛନ୍ତି, ଯାହାଫଳରେ କି ନିରୀହ ପିଲାମାନେ କି ଯେଉଁମାନେ ପଢ଼ା କରିଛନ୍ତି, ଅଧିକ ପାଠ ପଢ଼ିଛନ୍ତି, ସେମାନେ ଚାକିରି ପାଉନାହାନ୍ତି। ତେଣୁ ସରକାର ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଭଲ ପିଲା ଚାକିରି ପାଆନ୍ତୁ।